ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏକ ନୂଆ ବ୍ଲଗ୍ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ଭୋଜି କରିବାକୁ। ଆମ ଏକାଡେମୀ ପିଲା, ମିନି ଏକାଡେମୀ ପିଲା ଆମର ଯେଉଁ ଗ୍ରାଉଣ୍ଡକୁ ଆସୁଛନ୍ତି ରନିଂ କରିବା ପାଇଁ। ଓ ଆମେ 6 ଜଣ ଆସୁଛୁ ରନିଂ କରିବା ପାଇଁ। ଯାଉଛୁ ଆମେ ଭୋଜି କରିବାକୁ, କାରଣ ଆମେ ନ୍ୟୁ ଇୟର୍ ଭୋଜି ଏଇଟା। ଆମେ ନୂଆ ବର୍ଷକୁ ଭୋଜି କରିପାରିବୁନି, କାରଣ କିଏ କିଏ କେଉଁଠି କରିବେ କହିହେବନି। କିନ୍ତୁ ସେଥିଲାଗି ଆମେ ଆଗୁଆ ଭୋଜି କରିଦେଉଛୁ, ଯାଇକି ନୂଆ ବର୍ଷ ଭୋଜି ଆଗୁଆ ହେଇଯାଉଛି। ଆମେ ଯାଉଛୁ ଭୋଜି କରିବାକୁ ବହୁତ ଦୂର, ମାନେ ଗାଁଠୁ ଯାହେଲେ ବହୁତ ଦୂର ହେବ। ଆମେ ଲଙ୍ଗ ରୁଟ୍ ଯିବୁ। ଆଉ କେଉଁଠିକି ଯାଉଛୁ ଏଇଟା ସସ୍ପେନ୍ସ ରହିବ। ଜାଗା ମୁଣ୍ଡେ ପହଞ୍ଚିଲା ପରେ କହିବି କେଉଁଠିକି ଯାଉଛୁ ଭୋଜି କରିବାକୁ। ଚାଲନ୍ତୁ ଏବେ ଯିବା। ମୁଁ ତ ଏବେ ଯାଉଛି, ଚାଲି ଚାଲି ଯାଉଛି, କାରଣ ସେ ଆସିନାହାନ୍ତି। ସେ ଆସୁଛନ୍ତି, ସବୁ ଜିନିଷ ତ ଧରିକି ଆସୁଛନ୍ତି। ଆଉ ମୁଁ ଯାଇକି ଆମର ରୋଡ଼ଠି ୱେଟ୍ କରିବି, ସେ ଫାଇନାଲି ଆସିକି ଆମେ ପହଞ୍ଚିଗଲେଣୁ।
ଆମର ଭାଇ ଲେଟ୍ ହେଇଗଲା।
ଯିବୁ ବିନା ପୁରା ରେଡ଼ି, ଟୋକା ପୁରା ରେଡ଼ି ଆସୁଛନ୍ତି।
ଡିସ୍ ଦିଟା, ଡଙ୍କି ଗୋଟେ, ପିଠା ବାଟିଆ ଗୋଟେ, ଚଟୁ ଗୋଟେ, ଭାତ ବାଟିବାକୁ।
ରଞ୍ଜନ ଆସୁଛନ୍ତି, ଟିକେ ହାଇ କରିଦିଅ ଟିକେ। ରଞ୍ଜନ ଠିଆ ହେଇଛନ୍ତି। ଯିବୁ ଏଇନା, ଟାଇମ୍ ହେଇଗଲାଣି, ବହୁତ ଡେରି ହେଲାଣି।
ଏ ରାଜେ,
ଚାଲନ୍ତୁ ଶୀଘ୍ର ଯିବା, ଚାଲ। ଫାଇନାଲ ଚାଲିଲୁ ଭୋଜି କରି ଯାଉଛନ୍ତି ପିଲା, ଦେଖନ୍ତୁ। ଏଇ ରଞ୍ଜନ, ଟିକେ ହାଇ କରିଦେ। ବର୍ତ୍ତମାନ ଚାଲିଲୁ। ଆଉ ଚାଲନ୍ତୁ, ଆମେ ଯାଉଛୁ, ବହୁତ ଲଙ୍ଗ ରୁଟ୍ ଯାଉଛୁ।
ଆଜି ଡିପି ଖୁସିରେ।
ବହୁତ ଖୁସି ଅଛୁ ଆଜି। ଆଜି ନ୍ୟୁ ଇୟରର ଭୋଜି।
ଚାଲ ଚାଲ।
ଫାଇନାଲି ଆମେ ରଣପୁର ମାର୍କେଟ ଭିତରେ ପହଞ୍ଚିଗଲୁ।
ଆରେ ୟାର,
ବର୍ତ୍ତମାନ ଗ୍ୟାସ୍ ଭର୍ତ୍ତି ହେବ। ରଞ୍ଜନ ବାବୁ ଖୋଲୁଛନ୍ତି। ଟିକେ ଅନେଇ ଦିଆଡ଼େ। ବେଗି ବେଗି ଖୋଲ, ଶୀଘ୍ର ଖୋଲ, ଶୀଘ୍ର ଖୋଲ।
ଶୀଘ୍ର କଲ, ଏଇଟା କଣ ଗୋଟେ ରନିଂ ଭଳିଆ ଇଏ।
ପୁରା ଖୁସି ନାଇଁ କି? ପୁରା ମସ୍ତ। ଆଉ ସାର୍ ଠିଆ ହେଇଛନ୍ତି ଆମର। ଏ ବେଗି ଖୋଲ, ବେଗି ଖୋଲ। ବର୍ତ୍ତମାନ ଗ୍ୟାସ୍ ଲୋଡ଼ ହେବ। ଆମର ସାନ ଭାଇ ନେଇକି ଯାଉଛନ୍ତି ଗ୍ୟାସ୍ ଲୋଡ଼ କରିବାକୁ।
ତାପରେ କୁହାଯାଇଥିଲା।
ଜଳୁଛି ଟି?
ହଁ,
ତାକୁ ଟିକେ ଚେକ୍ କରିଦିଅ।
କକା ଯୋଉ ମରିଗଲେ ତା ପରଠୁ କୁହାଯାଇଥିଲା।
ଏ ପୁରା ଜଙ୍ଗ ଲାଗିଯାଇଛି ପୁରା। ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଦେଖନ୍ତୁ, ଗ୍ୟାସ୍ ଲୋଡ଼ ହେବ ବୋଲି। ହବ ହବ ହବ। ଆସିକି ପହଞ୍ଚିଗଲୁଣୁ, ପାଖାପାଖି ହେଇଗଲୁଣୁ। 200-300 ମିଟର ଅଛି ଆମେ ଜାଗା ଗୋଟେ ପହଞ୍ଚିବା ପାଇଁ। ବର୍ତ୍ତମାନ ଏଠି ଗେଟ୍ ଦେଖି ଜାଣିପାରୁଥିବେ ଆମେ କେଉଁଠିକି ଆସିଛୁ। ମାନେ ଗେଟ୍ ଏଣ୍ଟ୍ରି ହେଲା ହେଲେ ସେ ଆମେ ପହଞ୍ଚିଗଲୁ।
ଭିତରୁ କେତେ
ଆମର ଏଇଠିକି ଆସିଛୁ। ଜାଗା ନାଁ ହେଉଛି ଆମର ଅସୁର କୁମାରୀ, ନୟାଗଡ଼ ଡିଷ୍ଟ୍ରିକ୍ଟ।
ତୋ ଧ।
ଆସିକି ଟାଇମ୍ କେତେବେଳେ ଦେଖିଲି? ବର୍ତ୍ତମାନ 1:40 ହେଲାଣି, ବହୁତ ଡେରି ହେଇଗଲା। ଆଉ ଚାଲନ୍ତୁ,
ଭାଇ ଆମର ଅଛନ୍ତି, ମାନେ ଭାଇ ସବୁ ଓକେ ହେଇଯିବ, କିଛି
ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିଦେବା, କାରଣ ବେଶୀ ଡେରି ହେଇଗଲେ ବର୍ଷା ଯଦି ହେବ ଖାଇବନି। କିନ୍ତୁ ରହିବା ପାଇଁ ସୁବିଧା ଭଲ ଅଛି, ଦେଖନ୍ତୁ ପୁରା ବଢ଼ିଆ ସୁବିଧା ଅଛି।
ତୁ ପଛରେ ଭିଡ଼ିଓ କରି ତୁ ଓହ୍ଲା ଆଗ। ଆଉ ଚିକେନ ବସା, ତାପରେ କଥା।
ରଞ୍ଜନ ବାବୁ, ଟିକେ ଅନେଇ ଦେଲ। ରହିବା ପାଇଁ ବହୁତ ଭଲ ସୁବିଧା ଅଛି। ବର୍ଷା ହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ପୁରା ଛାତ ଫାତ ହେଇକି ମାନେ ବଢ଼ିଆ ପ୍ଲେସ୍, ବହୁତ ବଢ଼ିଆ ପ୍ଲେସ୍, ପୁରା ବହୁତ ଭଲ ପ୍ଲେସ୍। କିନ୍ତୁ ବର୍ଷା ହେଲେ ବି ଅସୁବିଧା କିଛି ନାହିଁ। ଭାଇନା ପିଆଜ ଛଡ଼ଉଛନ୍ତି।
ହଉ, ଇଏ ସାଲାଡ଼ ପାଇଁ।
ପସନ ଭାଇ ଆଳୁ କାଟୁଛନ୍ତି। ପସନ ଭାଇ, ଚାଲିଛି ତ? ମୋର ଆଳୁ ଚାରି ଆଳୁ କେତେ ଫାଳ କରୁଛ? ଗୋଟେ ଆଳୁ ଚାରି ଫାଳ, ମାନେ ଆଳୁ ଚାରି ଫାଳ। କାକୁଡ଼ି, ଧନିଆ ପତ୍ର, ଟମାଟ, ପିଆଜ କଟା ସରିଗଲା।
ସରିନି ଭାଇ, ସରିନି।
ସରିନି? ଭାଇନା ବହୁତ ପରିଶ୍ରମ କରୁଛନ୍ତି।
ଭାତ ବର୍ତ୍ତମାନ ବସିଛି।
ଭାତ ବର୍ତ୍ତମାନ ବସିଛି।
ଏଇଟା ତ ଭାଇନା।
ଦେଖନ୍ତୁ, ଭୋଜି କରୁଛନ୍ତି ଆସିକି। ଆମେ ବେଶ ପହଞ୍ଚିକି ଆମ ଭାତଟା ବସିଯାଇଛି। ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ପିଆଜ କଟାକଟି ଚାଲିଛି। ପିଆଜ କଟା ହେଉଛି, ଏପଟେ ଧନିଆ ଥୁଆ ହେଇଛି।
ଫାଟି ବା।
ହେଇଗଲାଣି ବା।
ହେଇଗଲା।
ଫାଇନାଲି ଭାଇନା ଭାତ ଗାଳୁଛନ୍ତି। ବହୁତ ଚିକେନ୍ ଧୋଇବାକୁ ଯାଉଛୁ। ଚିକେନ୍ ଧୁଆ ଧୁଇ କରିଯିବ। ଭାତଟା ହେଇଯାଇଛି।
ଏଇଟା ଶଳା କୋଉଠି
ହେଟା କ'ଣ କି
କରାଟ।
କରାଟ? ପିଆଜ, ତେଲ, ଆଉ କ'ଣ ପଡ଼ିଛି ଭାଇନା?
ଗୋଟା ମସଲା।
ଗୋଟା ମସଲା ପଡ଼ିଛି। ଲୁଣ ପଡ଼ିଲା। ଲୁଣ ପଡ଼ିଲେ ଭାଇନା କ'ଣ ହେବ? ଏଇଟା ଶୀଘ୍ର ହେଇଯିବ, ଶୀଘ୍ର ହେଇଯିବ।
ବେଗି ହେଇଯିବ।
ଲୁଣ ପଡ଼ିଲେ କ'ଣ ଶୀଘ୍ର ହେଇଯିବ। ବର୍ତ୍ତମାନ କଞ୍ଚା ଲଙ୍କା ପଡ଼ିଲା, ଗୋଟା ଲଙ୍କା। କୁନୁ ଭାଇ ଆସିଲେ, ଯାଇଥିଲେ ମାର୍କେଟ, ଯାଇଥିଲେ ଦହି ଆଣିବା ପାଇଁ।
ବାସ୍ନା ହଉଛି।
କାଶ୍ମୀର ଚିଲି ପାଉଡର, ଭଲ କଲର ଆସିବା ପାଇଁ।
ଭଲ କଲର୍ ଆସିବା ପାଇଁ ନାଇଁ କି?
ରଞ୍ଜନ ଚପଲ ଖୋଲୁ। ନନଭେଜ କା ବେଷ୍ଟ।
ପେଷ୍ଟ ନାଇଁ କି?
नॉन वेज नहीं है ये, खाली अदा लहसुन का पेस्ट है। नॉन वेज पेस्ट अलग आते हैं, जिसमें कि जीरा, अदा लहसुन।
ଭାଇ, ତମେ ଟିକେ କୁହ। କୁନୁ ଭାଇ।
पड़ेगा तो नॉन वेज ही हो जाएगा।
କୁନୁ ଭାଇ, ଆମର ଏଇ ପେଷ୍ଟ ଭିତରେ ରହୁଛି ଅଦା ରସୁଣ ପେଷ୍ଟ ରହୁଛି। ଏଇଟା ହେଉଛି 5 ଟଙ୍କା ପଡ଼ୁଛି। ଦେଖ, ବର୍ତ୍ତମାନ ଦେଖନ୍ତୁ, ଏଇଟା ଭାରତ ପାପଡ଼, ଛୋଟ ଛୋଟ। କେତେ କେତେ ନେବ ଏଇଟା? ବଡ଼ ବଡ଼।
25 ଟଙ୍କା।
25 ଟଙ୍କା।
25 ଟଙ୍କା କେତେ ପିସ୍ ରହୁଛି ଟିକେ କହିଦିଅ।
ଏଥିରେ ରହୁଛି 35 ପିସ୍।
35 ପିସ୍। ଆମେ କେତେ ଜଣ ଅଛେ?
ଭାଇ, ଇଏ ଛଅ ଜଣଙ୍କୁ।
ଆମେ ଅଛେ ଛଅ ଜଣ।
ଛଅ ଜଣ।
ଭାଇ, ଆଉ ଗୋଟେ କେମିତି ଇଏ ହଉଛି?
ଗୋଟେ ପ୍ରସନ୍ନ ଭାଇ ଖାଇଦବ, ପ୍ରସନ୍ନ ଭାଇ।
ଆମର ବଡ଼, ବୟସରେ ବଡ଼ ତ ନାଇଁ କି?
ବୟସରେ ବଡ଼।
କ'ଣ ତମେ ଖାଲି ହସୁଛ ଆଜି? କ'ଣ ହସ ଫଳ ଖାଇଛ ଆଉ?
ଭାଇ, ସାଙ୍ଗ ହାତରେ ଭୋଜି କଲେ ହିଁ ଏଇଆ ଭଲ ଲାଗେ। ସାଙ୍ଗ ହାତରେ ଭୋଜି କଲେ ତମକୁ କେମିତି ଲାଗୁଛି ଭାଇ? ତମେ ନିଜେ ତମ ନିଜ ଫିଲିଙ୍ଗସ୍।
ମତେ ତ ପୁରା ସୁପର।
ରନିଂ ବ୍ୟାଚ୍ ଫାଷ୍ଟ ଟାଇମ୍ ଭୋଜି କରୁଛୁ ନା।
ହଁ, ରନିଂ ବ୍ୟାଚ୍ ପିଲା ସବୁ, ଆମ ମିନି ଏକାଡେମୀ ପିଲା ସବୁ ଏଗୁଡ଼ା। ରନିଂ କରୁଛୁ ଛଅ ଜଣ, ଆମେ ଛଅ ଜଣ ରନିଂ ପିଲା। ଏ ଆଜି ଫାର୍ଷ୍ଟ ଟାଇମ୍ ଭୋଜି ହେଲା, ଆଉ ନେକ୍ସଟ ଟାଇମ୍ ଆସିବୁ। କିନ୍ତୁ ବହୁତ ବଢ଼ିଆ ପ୍ଲେସ୍ ଏଇ ଜାଗା। ପେଷ୍ଟ ପଡ଼ିଲା, ଅଦା ରସୁଣ ପେଷ୍ଟ। ରଞ୍ଜନ, ହଳଦୀ ପକା, ହଳଦୀ। ହଳଦୀ ପକେଇଲେ ଭାଇନା।
ବାସ୍ ବାସ୍।
ରଞ୍ଜନ ବାବୁ ଲଙ୍କା ପକେଇଲେ।
ସବୁ ଯାକ।
ସବୁ ଯାକ, ସବୁ ଯାକ। ଆଜି ରାଗ ହବ ଆଉ।
ତୁ କ'ଣ କରିବୁ?
ଗୋଟେ ଲଙ୍କା ଗୋଟେ ରାଗ ହବ ତ?
କେବେ ହବ?
କି ହବନି? ଆଉ ପକେଇବା?
ନା, ରାଗ ହବ, କାରଣ କଞ୍ଚା ଲଙ୍କା ପଡିଛି। ଗୋଲମରିଚଟା ପଡିଛି। ହବ।
କିନ୍ତୁ ତମେ
ପୁଣି କଞ୍ଚା ଲଙ୍କା ଅଛି, ଯାହାର ରାଗ ପାଇବନି କଞ୍ଚା ଲଙ୍କା ଲଗେଇ ଖାଇପାରିବ।
ଏ ରେଡି। ହଁ, ପକେଇ ଘାଣ୍ଟି ଚାଲ।
ପକା ସବୁ ଯାକ।
ସବୁ ପକା ନା। ପ୍ରବଳ ଭୋକ ହେଲାଣି, ପ୍ରବଳ ଭୋକ।
ତାପରେ ଯୋଉ ସ୍ମେଲ୍ ଆସିଲେଣି, ଆହୁରି ଉଚ୍ଛନ୍ନ ମନ ହେଲା।
ବର୍ତ୍ତମାନ ଟମାଟୋ ପଡ଼ିଗଲା। ଟମାଟୋ ପକେଇ ଘାଣ୍ଟୁଛନ୍ତି। ବାପା ସାହେବଙ୍କ ଆଜି ହାଣ୍ଡିଶାଳ ରୋଷେଇଆ। ଆଇରି ବସି ପାଇଲେ ଦବ ଭୋଜି ଦବଟି?
ମୁଁ ଦେବି, ତୁ
ହଁ, ମୁଁ ମଟନ ଦେବି।
ଭାଇ, ମଟନ ତ?
ହଁ।
ଭାଇ, ଏଇଟା ରେକର୍ଡିଂ ହେଇକି ତମର ରହିଲା।
ରହିଲା ତ, ଭିଡ଼ିଓ ଦେଖିଥିବୁ, ଯେତେବେଳେ ନଦେଲେ କହିବୁ।
ପ୍ରସନ୍ନ ଭାଇ ସମସ୍ତେ ଅଛନ୍ତି।
ପାଇଲେ ନୁହଁ ଭାଇ, ଆମର ଯାହା ରିଟିନ୍ ଏକ୍ଜାମ ପାସ୍ ହବ ମାନେ ଭାଇ ଦବ।
ପାଇଲେ।
ଆସିବୁ।
ଦବୁ, ମଟନ ଚିକେନ ବି ଦେବୁ।
ଚିକେନ ମସଲା ପ୍ରକୃତରେ ଚିକେନଟା ପଡି ସାରିଲା ପରେ, କଷା ହେଇସାରିଲା ପରେ ପକା ହଉଛି।
ଚିକେନ ଏତେ ପଡେ।
ଆମେ ଏବେ କଷାରେ ହିଁ ପକେଇବା, ମସଲା କଷା।
ଆଉ ମସଲା ସେଟା ବର୍ତ୍ତମାନ ପକେଇବ। ହଁ।
ଇଏ ହଉଛି ଭାରତର ଚିକେନ ମସଲା। ଦେଖନ୍ତୁ, ଫ୍ରେଶ ଇଣ୍ଡିଆ ସ୍ପେସିସ୍।
ଆମେ ବସନ୍ତ ଆଇଲେ ବହୁତ ଖୁସି।
ଏଟା ପ୍ରାଇସ୍ ହଉଛି 5 ଟଙ୍କା। ଆପଣ ଘରେ ଯଦି ଚିକେନ କରିବେ, ତେବେ ଏଇ ମସଲା ହିଁ ବ୍ୟବହାର କରିବେ।
ଦୁଇଟା ପକେଇଦେ, ଗୋଟେ ରଖିଥା।
ଆଟେଣ୍ଡ ବାଲା ବହୁତ।
ଚିକେନ ପଡ଼ିଲା ବର୍ତ୍ତମାନ ଚିକେନ। କହିଲନି କାହିଁ ଲୁଣ ଏତେ ଶୀଘ୍ର ପକେଇଲ? ହଁ।
ଚିକେନର ପାଣିଟା ବାହାରି ପଡ଼ିବ। ପାଣିଟା ବାହାରି ପଡ଼ିଲେ, ପାଣିଟା ମରିଗଲେ ଆଇଁଷିଣିଆ ଗନ୍ଧ ତାର ଯିବ।
ଆଚ୍ଛା ଭାଇ, ଘଣ୍ଟା ଚାଲିଛି।
ଚିକେନ ସିଝିବ।
ସିଝିବାକୁ ଦେଉଛ ପାଣି ନାଇଁ କି?
ଚିକେନଟା ପାଣିଟା ଦେଲେ ଚିକେନଟା ସିଝିବ।
ସିଝିବ, ମୁଁ ଜାଣିଲି। ଆଉ ଘାଣ୍ଟ ଘାଣ୍ଟି ଦିଅ, ଘୋଡ଼ା ସିଝିବ ଧୀରେ ଧୀରେ।
ଆରେ ହଁ, ଘାଣ୍ଟୁ ଟିକେ। ରହୁନ ଟିକେ।
ଏଟା ଘୋଷି ଦିଅ ଟିକେ ଯଦି।
ଧନିଆ ପତ୍ର ପଡ଼ିବ, ଯିଏକି ଚିକେନ ତରକାରୀ ଶେଷ ହେଇ ଆଇଲାଣି। ତ ଆମ ଧନିଆ ପତ୍ର ବର୍ତ୍ତମାନ ଚାରିଆଡ଼େ ମ୍ୟାଗ୍ନେଟ୍ ହେଇକି ପଡ଼ିଯାଉଛି।
ବର୍ତ୍ତମାନ ଫାଇନାଲ ଶେଷ ନାଇଁ କି? ଆଉ କିଛି ପଡ଼ିବନି?
ନା।
ଖାଲି ଗରମ ମସଲା ପଡ଼ିବନି?
ଗରମ ମସଲା ପଡ଼ିଯାଇଛି, ଓହ୍ଲା ହବ।
ବାସ୍, ଏଇଟା ଫାଇନାଲ ନା?
ସେ ବର୍ତ୍ତମାନ ଓହ୍ଲେଇବେ।
ମାନେ ଘାଣ୍ଟିଲ ଟିକେ ନା। ବହୁତ ବଢ଼ିଆ ଭାବରେ ଧନିଆ ପତ୍ର ପଡ଼ି ଦେଖନ୍ତୁ। ହଁ।
ଏକ ନମ୍ବର ଆଜି ପୁରା ଭୋଜି। ଆଉ ନେକ୍ସଟ ଟାଇମ୍ ଭୋଜି ହବ, ତା ପାର୍ଟ 2 ଭିଡ଼ିଓ ଆସିବ ଆମର।
ପାର୍ଟ ଭିଡ଼ିଓ ନାଇଁ? ଏଇଠି ଆସିବ ନା କୋଉଠି?
ନାଇଁ, ଆମେ ଦେଖିବୁ, ଅଲଗା ପ୍ଲେସ୍ ଦେଖିବୁ।
ହଁ, ରୋଷେଇ ଫୋଷେଇ କରିବା ବଢ଼ିଆ ଜାଗା ଅଛି। ବର୍ଷା
ବଢ଼ିଆ ଜାଗା, ସବୁ ବେଷ୍ଟ ପ୍ଲେସ୍। ରୋଷେଇ କଲେ ବର୍ଷା ହେଲେ ବି ଟେନସନ୍ ନାହିଁ।
ଟେନସନ୍ ନାହିଁ ନାଇଁ କି?
ବହୁତ ବଢ଼ିଆ।
ସୁପର।
ଭାଇ, ଆରେ ଭାଇ, କରେଇ ତାତିଲାଣି ଭାଇ, ତାପ।
ହଁ।
ଆପଣ
ବାସ୍।
ଏଥିରେ ମାରେ।
ପାଣି ତେଲଟା ତାତିଗଲେ ସେ
କଳକିନା ହେଇଯିବ।
କ'ଣ କହୁଛ?
ତେଲଟା ତାତିଗଲେ ପାମ୍ପଡ଼ଟା ପୁରା ଆଉ ହାତ ମାରିବାକୁ ପଡ଼ିବ।
ହଁ। ବାସ୍, ପୁରା ସୁପର ନାଇଁ କି?
ପାମ୍ପଡ଼ ପଡୁଛି।
ହଁ।
ଶେଷ ଏଇଠି।
ଫାଇନାଲ ଏଣ୍ଡିଂ ସୁପର। ଭଲ ହେଇଛି ତ? ଭାଇନା ଦଉନ, ହେଇଛି ତ?
ପସନ୍ଦ ପସନ୍ଦ ଭାଇ।
ପାମ୍ପଡ଼ ଖାସିୟତ ହଉଛି, ସେଥିରେ ପଡୁଛି ଗୋଲମରିଚ ଆଉ ଜିରା, ଯୋଉଟାକି ହଜମ ପାଇଁ ବହୁତ ସାହାଯ୍ୟ କରେ।
ହଁ। ହଁ। ବଢ଼ିଆ।
ରାଜା ଭାଇ, ମତେ
Thank you.
କୁହ।
ଏ ହଉଛି ଭାରତ କା ପାମ୍ପଡ଼।
ହଁ।
ଭାଇ, ଆମର କଣ କହିବେ?
କୁହ ତମେ।
ବର୍ତ୍ତମାନ ଭୋଜି ସରିଲା, ପାମ୍ପଡ଼ ଖିଆ ହଉଛି, ତାପରେ ଭୋଜି ଖିଆ ହବ ଏବେ।
ଆଚ୍ଛା, ସବୁ ସରିଲା ତାହେଲେ ନାଇଁ କି? ସରିଗଲା, ବର୍ତ୍ତମାନ ଆରମ୍ଭ କରିଦେବ। ସରିନି, ଆଉ ବାକି ଅଛି ଆହୁରି?
ଖାଇବାଟା।
ଓହୋ, ସରି ସରି ସରି।
ରୋଷେଇ ସରିଲା।
ଏ ସବୁ କାମ ସରିଗଲା, ଏବେ ଖାଇବା ପାଇଁ ବସି ଯାଇନି। ଦେଖନ୍ତୁ, ବର୍ତ୍ତମାନ ବଣ୍ଟା ଯାଉଛି।
ପାଣି ବେଶୀ ଦିଆ ହେଇନି।
ରଞ୍ଜନ ବାବୁ, ଇଆଡ଼େ ହାଇ କରିଦିଅ ଟିକେ। ଭାଇନା ଚିକେନ୍ ଦେଉଛନ୍ତି। ଆଉ ପସନ୍ଦ ଭାଇ, ଠିକ୍ ଠାକ୍ ଟି? ପୁରା ଆଜି ନଙ୍ଘା ଭୋଜିଟା ହେଲା। ରଞ୍ଜନ, ଏ ଭାଇ ୟାର, ରଞ୍ଜନ ବାବୁ, ପାମ୍ପଡ଼। ରଞ୍ଜନ, ଟେଷ୍ଟ କେମିତି ଲାଗୁଛି?
ଭାଇ, ବହୁତ ବଢିଆ ଟେଷ୍ଟ ଅଛି।
ଚିକେନଟା ଦେଖାଅ ଟିକେ, ଚିକେନଟା ଦେଖାଉ ନା।
ଚିକେନଟା ବି ବଢିଆ ହେଇଛି।
ପାମ୍ପଡ଼ଟା ଭଲ ଟେଷ୍ଟ ଲାଗୁଛି।
ଭାଇନା?
ପାମ୍ପଡ଼ ତ ଏଇଟା ଭାଇ କମ୍ପାନୀ ଉପରେ।
ଟେଷ୍ଟ ହେଇଛି ତ ପସନ୍ଦ ଭାଇ?
ହଁ, ଭଲ ଅଛି।
ଠିକ୍ ଠାକ୍?
ହଁ, ଠିକ୍।
ଖାଉନା ଆଗ, ତାପରେ ଖାଇ ଠିକ୍। ଭାଇନା, ଓକେ ତ? ଓକେ, ହବ, ଆରମ୍ଭ କର। ଚିକେନ ବହୁତ ଟେଷ୍ଟ ହେଉଛି। ପାମ୍ପଡ଼, ଚିକେନ, ଆଳୁ। ରଞ୍ଜନ।
ପ୍ରସନ୍ନ ଆଉ କଣ ଲାଗିବ? ପ୍ରସନ୍ନ ଆଉ କଣ ଲାଗିବ ଟିକେ ପଚାରିଦିଅ।
ପସନ୍ଦ ନାହିଁ, କ'ଣ ଦରକାର ଆଉ?
ଆଉ କିଛି ଦରକାର ନାହିଁ।
ଦରକାର ନାହିଁ ତ? ଖୁସି ତ? ହେଁ?
ଖୁସି ଆଉ।
ଖୁସି, ତମେ ଖୁସି, ଆମେ ଖୁସି। ହଁ, ରହ କେନ। ଫାଇନାଲି ଖାଇବା ସରିଗଲା। ଏବେ ଧୁଆ ଧୁଇ ଡ୍ୟୁଟି, ଧୋଇ ସାରିଲା ପରେ ବୁଲାବୁଲି କରିକି ଯିବୁ ଆଉ।
ନା, ପସନ୍ଦ ନାହିଁ, ଠିକ ଅଛି।
Full enjoy.
ଫୁଲ୍।
ପିଲା ପୁରା ଫୁଲ୍ ଏନର୍ଜିରେ ଅଛନ୍ତି।
ଭାଇନା, ଓକେ ତ? ବର୍ଷା ହେଉଛି, ସେଇ ବର୍ଷାରେ ବର୍ଷାରେ ବୁଲିବା ଯାଇକି। ବର୍ଷା ଜୋର ହେଉଛି, ବର୍ଷାରେ ବର୍ଷାରେ ବୁଲିବାକୁ ଯାଉଛୁ।
ବର୍ଷାରେ ବହୁତ କାଦୁଅ ହେଇଛି, ଓଦା ହେଇଛି, ସବୁ ଟିକେ କହୁନ।
ରାଜୁ ଭାଇର ଗୋଡ଼ ଖସି ଖସି ଯାଉଛି, କିନ୍ତୁ ସେ ଚଢିକି ଯାଉଛି।
ଚାଲି ଚାଲି ଯାଉଛନ୍ତି। ଆମର ମାନେ ବର୍ଷାକୁ ଅନ୍ଧାର ହେଇ ଆସିଲାଣି, ଦେଖାଉନି, ଲାଇଟ୍ ଲାଗିଛି। ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଅସୁର କୁମାରୀ। ଭୋଜି ଭୋଜି ସାରିକି ବର୍ତ୍ତମାନ ମାନେ ଚାଲି ଚାଲି যাব। ଲାଇଟ୍ ଲାଗିଛି, ବହୁତ ବଢ଼ିଆ ପ୍ଲେସ୍, ବହୁତ ବଢ଼ିଆ ଜାଗା ଦେଖନ୍ତୁ। ଝରଣା କୋଉଠି ଅଛି ଯେ? ବର୍ଷା ନ ହେଇଥିଲେ ବହୁତ ବୁଲି ଯାଇଥାନ୍ତେ। ଏପଟେ ହେଉଛି ଝରଣା।
ନା, ଏଇଥର ଦେଇଦିଅ କୁନୁ ଭାଇ, ରାଜୁ ଭାଇ କି।
ବହୁତ ବଢ଼ିଆ ପ୍ଲେସ୍, ଆସିବେ, ଦର୍ଶନ କରିକି ଯିବେ। ଏ ମନ୍ଦିର।
Beautiful place, photo place.
ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି।
ଫଟୋ ସୁଟ୍ ଚାଲିଛି।
ଟାଇମ୍ ହେଇ ଆସିଲାଣି।
ଭାଇ, ଉଣ୍ଟୁନ ମାନୁ।
ଆରେ ହେଇଛି ରେ, ପାହାଡ଼ ଉପରକୁ ହେଇଛି ସିଡ଼ି।
ବର୍ତ୍ତମାନ ଏପଟେ ଅଛି ଆମର ପାହାଡ଼ ଉପରୁ ରାସ୍ତା ଅଛି ଏପଟେ ଯିବା ପାଇଁ, କିନ୍ତୁ ଅନ୍ଧାର ହେଇଗଲାଣି, ବର୍ଷା ହେଉଛି ଜୋରେ, ଯାଇ ହେଉନି। ଆମେ ପଳେଇବୁ। ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି, ଭାଇନା ଚାଲିଛନ୍ତି, ଭାଇନା ଆଉ ସାନ ଭାଇ କୁନୁ, ବଡ଼ ଭାଇ। ଆମର ଉପରୁ ଝରଣା ବହୁତ ଦେଖନ୍ତୁ ଆଜି ଆମର ଏଠି ମା ବସିଛନ୍ତି, ଅସୁର କୁମାରୀ, ଅସୁର କୁମାରୀ, ଅସୁର କୁମାରୀ ବସିଛନ୍ତି। ବହୁତ ସୁନ୍ଦର ଜାଗା। ମାନେ ଆଉ ଗୋଟେ ଆଉ ଥରେ ଆସିବାକୁ ପଡ଼ିବ, କାରଣ ବର୍ଷା ହେଉଛି। ବର୍ଷା ଆମେ କୁଆଡ଼େ ବୁଲି ପାରିଲୁନୁ ଟୋଟାଲି। ଆମେ ଆସିକି ମାଆଙ୍କୁ ଖାଲି ଦର୍ଶନ କରି ପଳେଇଲୁ। ଫାଇନାଲି ବୁଲାବୁଲି ସରିଗଲା।
ଉପରେ କ'ଣ ଅଛି କହିଲ? ହନୁମାନ ଅଛନ୍ତି, ହନୁମାନ ଅଛନ୍ତି। ବଢିଆ ଜାଗାଟା ଅଛି ଗୋଟେ।
ଚାଲ ଯିବା।
ହଁ, ଚାଲ।
ଯିବା।
ସମସ୍ତଙ୍କୁ ଅନୁରୋଧ, ଏଇ ଜାଗାକୁ ଭିଜିଟ୍ କରିବାକୁ ଆସନ୍ତୁ।
ଆସନ୍ତୁ।
ରଣପୁର।
ଆଉ ଏ ନୟାଗଡ଼ ଡିଷ୍ଟ୍ରିକ୍ଟ ବହୁତ ବଢ଼ିଆ ପ୍ଲେସ୍। ଘରକୁ ଯିବୁ, କାରଣ ବର୍ଷା ହେଉଛି। ବର୍ଷା ହେଉଛି, ଭିତରକୁ ଆମେ ଯାଇପାରିଲୁନି, କାରଣ ଖସଡ଼ା ହେଇତ ଗୋଡ଼ ଖସଡ଼ି ଯିବ। ଆଉ ଭଲ ସମୟ ଦେଖିକି ଆସିବୁ, ଖରା ଖରା ଥିବ ଆସିବୁ, ବୁଲିକି ଯିବୁ।
ଆଉ ଯିବା ଉପରକୁ।
ଆଉ ବର୍ଷା ତ ପକଉଛି, ଆମେ ବର୍ଷା ଓଦା ହେଇଗଲୁଣି। ଦେଖନ୍ତୁ କେତେ ଓଦା ହେଇଗଲୁଣୁ। ଆମେ ଏବେ ଯାଉଛୁ, ମାଆଙ୍କ ଦର୍ଶନ କରିଗଲୁ। ନେକ୍ସଟ ଟାଇମ୍ ଆଉ ଗୋଟେ ଥର ଆସିବୁ, ଆଉ ଥରେ ଭୋଜି ହେବ ଏଇଠି। ଆମର କୁନୁ ଭାଇ ଆଉ ରାକେଶ ଭାଇ ଦେବେ ଭୋଜି ନେକ୍ସଟ ଟାଇମ୍। ଆମର ଏଇ ଯେଉଁ ରେଡ୍ କଲର୍ ପିନ୍ଧେ ସେ ରାକେଶ ଭାଇ, ସାନ ଭାଇ। ଆମର ବ୍ଲାକ୍ କଲର୍ ପିନ୍ଧେ ସେ କୁନୁ ଭାଇ, ସେ ଭୋଜି ଦେବେ।
ଆମେ ଖାଲି ଖାଇବୁ।
ଆମେ ଖାଲି ଖାଇବୁ।
ତମେ କଣ କରିବ ଟିକେ କହିଲ।
ଇଏ ତାପସ ଭାଇନା, ଇଏ ଆମର ରୋଷେଇଆ, ବହୁତ ବଢ଼ିଆ ଏକ୍ସଲେଣ୍ଟ ରୋଷେଇ କରନ୍ତି।
ମାନେ ହାତ କାମୁଡ଼ି ରହି ଖାଇଦେବ, ବହୁତ ବଢ଼ିଆ ରୋଷେଇ କରନ୍ତି।
ଧନ୍ୟବାଦ।
ଦେଖନ୍ତୁ, ଆମର ଝରଣାଟା ଏଠି ପାଣି ଆସିକି ପଡ଼ୁଛି। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ପ୍ଲେସ୍। ବର୍ତ୍ତମାନ ଭାଇନା ଗଲେ ବୁଲିବାକୁ, ଆମ ଝରଣା ଦେଖିବାକୁ ଯାଉଛନ୍ତି ରାକେଶ ଭାଇନା। ଆମ ଗଲେ ପସନ ଭାଇ, କୁନୁ, ରାକେଶ ଯା ନା। ହଁ, ସନ୍ଧ୍ୟା ହେଲାଣି। ନେକ୍ସଟ ଟାଇମ୍ ଆସିବେ, ନେକ୍ସଟ ଟାଇମ୍ ଆସିଲେ ବୁଲିକି ଯିବା। ଆଉ ଖରା ଖରା ହେଇଥିବ, ଆସିବେ, ବୁଲିକି ଯିବା। ବର୍ତ୍ତମାନ ଧୁଆ ଧୁଇ କାମ ଚାଲିଛି। ଏଇଟା ଶେଷ ହେଲେ ଆମର ପୁରା ଶେଷ, ଗାଁକୁ ପଳେଇବୁ। ନେଲେ।
ଭୋଜି।
ମୁଁ ରାଜୁ ଭାଇର ଭୋଜି ରୋଷେଇ କରିବି ନିହାତି। ରାଜୁ ଭାଇ ରିଟର୍ନ ପାଇଲେ ରୋଷେଇ ହବ।
ରଞ୍ଜନ ବାବୁ, ଲାଷ୍ଟ କହିଦିଅ, କ'ଣ କହିବା କଥା କହିଦିଅ।
ରାଜୁ ଭାଇଙ୍କି ସବୁବେଳେ ସପୋର୍ଟ କର। ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, କମେଣ୍ଟ କର। ମୋର ବହୁତ ବହୁତ ତାଙ୍କ ପ୍ରତି ବହୁତ ବହୁତ ଭଲ ପାଇବା ଅଛି। ସିଏ ବଡ଼ ଭାଇ ମୋର।
Thank you, thank you Ranjan Babu, thank you ସାନ ଭାଇ, thank you.
ମୁଁ ଭାଇ।
ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ,
ଲାଇକ୍ କରିବ,
ସେୟାର କରିବ,
ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କମେଣ୍ଟ ବି କରିବ ଭାଇ।
ଜୟ ଜଗନ୍ନାଥ।